ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଅନୁଗୁଳରେ, ଆଉ ମୁଁ ବର୍ତ୍ତମାନ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର, ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ। ଆସନ୍ତୁ ଜଗନ୍ନାଥଙ୍କ ନାମରୁ ଆରମ୍ଭ କରିବା ଅନୁଗୁଳରେ ଭୋଟ ଯାତ୍ରା ଏବଂ ଅନୁଗୁଳର ରାଜନୈତିକ ବାତାବରଣ କେମିତି ରହିଛି, ଭୋଟର କ'ଣ ଚାହୁଁଛନ୍ତି, କ'ଣ ରହିଛି ମୁଦ୍ଦା, ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ନେତାଙ୍କ ଜବାବ ମଧ୍ୟ ମାଗିବା, ଭୋଟରଙ୍କ ପର୍ଯ୍ୟନ୍ତ ନେତାଙ୍କର ପ୍ରତିଶ୍ରୁତି ଶୁଣେଇବା। ସେଥିପାଇଁ ଆପଣ ଦେଖନ୍ତୁ, ଆମର ଭୋଟ ଯାତ୍ରା ମଞ୍ଚ ପ୍ରସ୍ତୁତ ରହିଛି। ତେବେ ଦର୍ଶକ ବନ୍ଧୁ, ଅନୁଗୁଳ ବିଷୟରେ ଯଦି କହିବାକୁ ଚାହିଁବେ, ତାହେଲେ ଅନୁଗୁଳ ଜିଲ୍ଲାର ଅନୁଗୁଳ ବିଧାନସଭା କ୍ଷେତ୍ର ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ରହୁଛି। ଅର୍ଥ ଯଦି ଏମ୍ପି କ୍ୟାଣ୍ଡିଡେଟ୍ କଥା କହିବା ଅନୁଗୁଳ ପାଇଁ, ତାହେଲେ ଡକ୍ଟର ଅବିନାଶ ସାମଲ ବିଜେଡ଼ି, ବିଜେପିରୁ ରୁଦ୍ରନାରାୟଣ ପାଣି ଯିଏ ରିପିଟ୍ ହୋଇଛନ୍ତି ଏବଂ ସସ୍ମିତା ବେହେରା କଂଗ୍ରେସ, ଯିଏ ମହିଳା କାର୍ଡ଼ ଖେଳିଛି କଂଗ୍ରେସ। ଅନ୍ୟପଟେ ଆମେ ଅନୁଗୁଳରେ ଠିଆ ହେଇଛେ, ଅନୁଗୁଳର ରାଜନୈତିକ ଚିତ୍ର ଦେଖାଇବାକୁ ଚାହିଁବା, ବୁଝାଇବାକୁ ଚାହିଁବା। ଏବଂ ଅନୁଗୁଳର ଯଦି ଏମ୍ଏଲ୍ଏ ପ୍ରାର୍ଥୀ କଥା କହିବା, ବିଧାୟକ ପ୍ରାର୍ଥୀ କଥା କହିବା, ତାହେଲେ ସଂଯୁକ୍ତା ସିଂ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ଅମ୍ବିକା ଭଟ୍ଟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରତାପ ପ୍ରଧାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଇଏ ଗଲା ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ କଥା। ଯଦି ଅନୁଗୁଳର ଭୌଗୋଳିକ ଚିତ୍ର କଥା ଆମେ ଆଲୋଚନା କରିବା, ତାହେଲେ ଅନୁଗୁଳ ବ୍ଲକର 25 ପଞ୍ଚାୟତ, ବଅଁରପାଳ ବ୍ଲକର 17 ପଞ୍ଚାୟତ ଏବଂ ଅନୁଗୁଳ ମ୍ୟୁନିସିପାଲିଟିକୁ ନେଇ ଅନୁଗୁଳ ନିର୍ବାଚନ ମଣ୍ଡଳୀ। ଭାତହାଣ୍ଡିରୁ ଗୋଟେ ଚିପିଲା ଭଳି ଅନୁଗୁଳରେ ଆମେ ଯାତ୍ରା କରୁଛେ। ଅନୁଗୁଳର ବିକାଶ କଥା କହିବା, ୟା ଭିତରେ ମଧ୍ୟ ପୁରା ଅନୁଗୁଳ ଜିଲ୍ଲାର ଚିତ୍ର କ'ଣ ରହିଛି, ବିକାଶ କେତେ ଦୂରରେ ପହଞ୍ଚିଛି ଏବଂ କ'ଣ ମୁଦ୍ଦା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଅତିଥିଙ୍କ ପରିଚୟ କରିନେବି। ମୋ ସହ ରହିଛନ୍ତି ମହେନ୍ଦ୍ର କୁମାର ବସ୍ତିଆ, ବିଜେଡ଼ି ଜିଲ୍ଲା ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ ଭୋଟ ଯାତ୍ରାକୁ। ପ୍ରଭାତ କୁମାର ପ୍ରଧାନ, ବିଜେପି ଜିଲ୍ଲା ସମ୍ପାଦକ। ସାର୍, ଆପଣଙ୍କୁ ସ୍ୱାଗତ ଭୋଟ ଯାତ୍ରାକୁ। ଏବଂ ଆମ ସହ ରହିଛନ୍ତି ଟିକନ କୁମାର ବେହେରା, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆପଣଙ୍କୁ ମଧ୍ୟ ସ୍ୱାଗତ ଭୋଟ ଯାତ୍ରାକୁ। ୟା ଭିତରେ ତିନି ଦଳର ସମର୍ଥକ ରହିଛନ୍ତି, କର୍ମୀ ରହିଛନ୍ତି। ଆଲୋଚନା ଆରମ୍ଭ କରିବା ଏବଂ ପ୍ରଥମେ ଆରମ୍ଭ କରିବା ସାର୍, ଅନୁଗୁଳର ବିକାଶକୁ କେମିତି ବିଜେଡ଼ି ତ୍ୱରାନ୍ୱିତ କରିଛି ଏବଂ ଯେଉଁ ଅନୁପାତରେ ବିକାଶ ହେବା କଥା, ସେ ବିକାଶକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଅନୁଗୁଳ ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ଏ ଜିଲ୍ଲା ସଭାପତି ହିସାବରେ କହୁଛି, ଏ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ଏବଂ ଘରେ ଘରେ ପହଞ୍ଚିଛି ଆଜି ବିକାଶ। ଯେଉଁ ବିକାଶ ଆଜି ପହଞ୍ଚିଛି, ଯାହାଫଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ହୃଦୟକୁ ଟଚ୍ କରିପାରିଛନ୍ତି। ଆଜି ଯଦି ବିକାଶ କଥା କହିବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ, ଘରେ ଘରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପହଞ୍ଚିଛି। ଆଜି ମହିଳା ସଶକ୍ତିକରଣ ଫଳରେ ମହିଳାମାନେ ଏଇ ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ଜିଲ୍ଲା କଥା କୁହନ୍ତୁ, ସମସ୍ତେ ଆଜି ନିଜର ରୋଜଗାରକ୍ଷମ ହୋଇପାରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5Tର ଯିଏ ସଚିବ, ଆମର ବିଜୁ ଜନତା ଦଳ ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ସ୍କୁଲର ଯେଉଁ ସବୁ ଉନ୍ନତି ହେଇଛି, ଯେଉଁ ବିକାଶ ହେଇଛି, ଏଇ ମନ୍ଦିରରେ ଆମେ ଛିଡ଼ା ହେଇଛୁ, ଲକ୍ଷ ଲକ୍ଷ ଟଙ୍କା ଯେଉଁ ଦିଆଯାଇଛି, ସେ ଯେଉଁ ବିକାଶ ହେଇଛି, ଏ ବିକାଶକୁ ଆଧାର କରି ଆଜି ବିଜୁ ଜନତା ଦଳ ନିର୍ବାଚନକୁ ଓହ୍ଲାଇଛି ଏବଂ ନିଶ୍ଚିତ ଭାବରେ ଏ ବିକାଶ ଲୋକଙ୍କ ପାଖେ ପହଞ୍ଚିଛି ଏବଂ ଆମେ ଜିତିବା ନିଶ୍ଚିତ।
ଠିକ୍ ଅଛି, ଜିତିବା ହାରିବା ରେଜଲ୍ଟ ପରେ ଜଣାପଡ଼ିବ। ଇଲେକ୍ସନ୍ ସରିନାହିଁ, ୟା ଭିତରେ ଆମେ ମୁଡ୍ ପରଖୁଛେ। ଆପଣ ବିକାଶ କଥା କହିଲେ, ଅର୍ଥ ବିକାଶ ହେଇଛି। ଆଜ୍ଞା, ବିଜେପି ଆଖିରେ ବିକାଶ କେମିତି ଅନୁଗୁଳର?
ବିକାଶ କ'ଣ ହେଇଛି? 25 ବର୍ଷ ଶାସନ କାଳ ଭିତରେ ଆମ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଆମର ହିଡ଼ିସିଙ୍ଗି ଜଳ ପ୍ରକଳ୍ପ 25 ବର୍ଷ ଶାସନ କାଳ ଭିତରେ କରିପାରିଲେ ନାହିଁ। 25 ବର୍ଷ ଶାସନ କାଳ ଭିତରେ ବିକାଶ କ'ଣ କଲେ? ଦମକଳ କେନ୍ଦ୍ରଟିଏ କରିପାରିଲେ ନାହିଁ। 25 ବର୍ଷ ଶାସନ କାଳ ଭିତରେ କ'ଣ କଲେ? ଶୀତଳ ଭଣ୍ଡାରଟିଏ ନାହିଁ। 25 ବର୍ଷ ଶାସନ କାଳ ଭିତରେ କ'ଣ କରିଛନ୍ତି? ଅନୁଗୁଳ ମ୍ୟୁନିସିପାଲିଟିରେ କାମ ହେବ, ଓଡ଼ିଶା ବାହାରୁ କଣ୍ଟ୍ରାକ୍ଟର। 25 ବର୍ଷର ଏ ହେଉଛି ଶାସନ। 25 ବର୍ଷ ଶାସନ କାଳ ଭିତରେ କ'ଣ କଲେ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲେ। ଆପଣମାନେ ଆୟୁଷ୍ମାନ ଭାରତ କାହିଁକି ଲାଗୁ କଲେ ନାହିଁ? ତେଣୁ 25 ବର୍ଷ ଶାସନ ନାଁରେ ଓଡ଼ିଶାକୁ ଲୁଟିବା ଛଡ଼ା ଏଠି ଆଉ କିଛି କରିନାହାନ୍ତି। ଏଠି ଗତକାଲି ଆମେ ଦେଖିବାକୁ ପାଇଲୁ 100 ୟୁନିଟ୍ ବିଜୁଳି ମାଗଣା, ଯେଉଁ 200 ୟୁନିଟ୍ ଟାଟା କମ୍ପାନୀକି ଲଗାଇ ଆଜି ବିଜୁ ଜନତା ଦଳ ଲୁଟିଛି, ବର୍ଷ ହେଲାଣି, 2 ବର୍ଷ ହେଲାଣି, ତାର ଜବାବ ଆଗ ଦେଉ।
ବିଜୁଳି କଥା ଆଜି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର କଥା, 300 ୟୁନିଟ୍ ମାଗଣା ବିଜୁଳି ବ୍ୟବସ୍ଥା କଲା ପରେ ଆଜି ବିଜୁଳି କଥା ଓଡ଼ିଶାରେ ମନେ ପଡ଼ି ବଡ଼ ଦୁଃଖ ପରିତାପର ବିଷୟ। ଆଜି ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠି ବିଜୁଳି ଉତ୍ପାଦନ ହୁଏ, ଏଠି ବିଦ୍ୟୁତ କାଟ ହେଉଛି, ଆଉ ଏମାନେ ବିକାଶ କଥା କହୁଛନ୍ତି। ବିକାଶ ଲାଜ୍ଜା ଲାଗିବା କଥା। ଏ ବିଜୁ ଜନତା ଦଳ ୟାଙ୍କର ଶେଷ ସମୟ ଆସିଲାଣି, ଦୀପ ଲିଭିବା ସମୟ ଆସିଲାଣି। ଓଡ଼ିଶାକୁ ଅଣ ଓଡ଼ିଆ ହାତରେ ବିକିବା ଛଡ଼ା, ଓଡ଼ିଶାରେ ଅଣ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେବା ଛଡ଼ା, ଓଡ଼ିଶାକୁ ଅଣ ଓଡ଼ିଆ ଲଗେଇ ଲୁଟିବା ଛଡ଼ା ଏମାନେ ଆଉ କିଛି କରିନାହାନ୍ତି। ବିକାଶ ନାଁରେ କେବଳ ଓଡ଼ିଆ ଲୋକଙ୍କୁ ଠକିଛନ୍ତି ଏବଂ ଓଡ଼ିଶାକୁ ଲୁଟୁଛନ୍ତି ଏମାନେ।
ଓକେ, ଓଡ଼ିଆ ଲୋକଙ୍କୁ ଠକିଛନ୍ତି, ଓଡ଼ିଆ ଲୋକଙ୍କୁ ଲୁଟିଛନ୍ତି, ବିଜେପି ଏ ଅଭିଯୋଗ କରୁଛି। ଅନ୍ୟପଟେ ବିଜେଡ଼ି ବିକାଶ କଥା କହୁଛି ଏବଂ ଓଡ଼ିଆ ଲୋକଙ୍କୁ ଠକିବା କଥା ବିଜେପି କହୁଛି। ଏବେ ଆସନ୍ତୁ ଦେଖିବା କଂଗ୍ରେସର କ'ଣ ରହିଛି ବିକାଶର ଚିହ୍ନ, କ'ଣ ରହିଛି ଏବଂ ଅନୁଗୁଳର ବିକାଶର ଆଖି କେମିତି କଂଗ୍ରେସ ଆଖିରେ।
ଆଜ୍ଞା ଶୁଣନ୍ତୁ, ଇଏ ବିଜେଡ଼ି ବିଜେପି ସେମାନେ ଗୋଟେ ହେଲା, ସେମାନେ କିଛି ହେଉଛି କରିନାହାନ୍ତି। ଓଡ଼ିଶାରେ 25 ବର୍ଷ ବିଜେଡ଼ି ରହିକି କିଛି କରିନାହାନ୍ତି, 10 ବର୍ଷ କେନ୍ଦ୍ରରେ ବିଜେପି ରହିକି କିଛି ହେଉଛି କରିନାହାନ୍ତି। ଯାହା କରିଛନ୍ତି କଂଗ୍ରେସ ସମୟରେ ହେଇଛି। ଆପଣଙ୍କର ସ୍କୁଲ, କଲେଜ, ମେଡ଼ିକାଲ ଯାହା ବି ହେଇଛି, ରାସ୍ତାଘାଟ ସବୁ ହେଉଛି କଂଗ୍ରେସ ସମୟରେ ହେଇଯାଇଛି। ଏ ବିଜେଡ଼ି ବିଜେପି ବର୍ତ୍ତମାନ ସେମାନେ ଗୋଟେ, ଖାଲି ଆଗକୁ ଇଲେକ୍ସନ୍ ସାଧାରଣ ନିର୍ବାଚନ ଅଛି ବୋଲି ଏମାନେ ଖାଲି ଗୋଟେ କୁମ୍ଭୀର କାନ୍ଦଣା ଭଳିଆ ହେଉଛି, ସେ ତା ବିରୋଧରେ ସେ ତା ବିରୋଧରେ ହେଉଛି କହୁଛନ୍ତି, ନହେଲେ ସେମାନେ ଗୋଟିଏ ଇଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି, ଆଉ ନହେଲେ କିଛି ନାହିଁ। ଏମାନେ କିଛି ଉନ୍ନତି ହେଉଛି କରିନାହାନ୍ତି, ନା ହେଉଛି ଜଳସେଚନ, ନା କୃଷି, ନା ଶିକ୍ଷା ଦୀକ୍ଷା ନିଯୁକ୍ତି, କେଉଁଥିରେ ହେଉଛି ଇଏ କରୁଛନ୍ତି। ଦୁଇ ଜଣ ଯାକ ଦଳ, ଦୁଇ ଜଣ ଯାକ ନେତା ବିଫଳ କାର୍ଯ୍ୟ ହେଉଛି କରୁଛନ୍ତି।
ଓକେ, ଠିକ୍ ଅଛି। ଆମେ ତିନି ଦଳର ପ୍ରାଥମିକ ପ୍ରତିକ୍ରିୟା ନେଇଗଲେ, ଆକ୍ଷେପ ପ୍ରତ୍ୟାକ୍ଷେପ ହେଲା। ଅନ୍ୟପଟେ କୁହାଯାଉଛି କଂଗ୍ରେସ ଯେଉଁ ଅଭିଯୋଗ କଲା ଯେ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କିନ୍ତୁ ବର୍ତ୍ତମାନର ରାଜନୈତିକ ଚିତ୍ରକୁ ଦେଖିଲେ, ବର୍ତ୍ତମାନ କ୍ୟାମ୍ପେନିଂକୁ ଦେଖିଲେ ଲାଗୁନି ଯେ ଆଜ୍ଞା ବିଜେପି ବିଜେଡ଼ି ଦୁଇଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କାରଣ ଟକରାଟକରି ଚାଲିଛି ବର୍ତ୍ତମାନ।
ଆଜ୍ଞା ସାର୍, ଆଉ ଥରେ
ବିଲକୁଲ ଭୁଲ କଥା, ବିଲକୁଲ ଭୁଲ କଥା ଆଜ୍ଞା, ବିଲକୁଲ ଭୁଲ କଥା। ସାରା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶା କଂଗ୍ରେସରେ ଯାହା ହୁଏ ତାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି। ଓଡ଼ିଶା କଂଗ୍ରେସରେ ଯାହା ହୁଏ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି। ସାରା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାରେ କଂଗ୍ରେସ ଦଳ ବିଜେଡ଼ି ଦଳ ଗୋଟିଏ ଦଳ। ଏ କଥା ଖଣି ଖାଦାନରେ ଭରପୁର ଏ ରାଜ୍ୟ କେତେ ଉପରକୁ ଯିବା କଥା, କେତେ ଉପରକୁ ଯିବା କଥା।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁ କହୁଛନ୍ତି ଓଡ଼ିଶାରେ ବିକାଶ ହେଇନାହିଁ, ଆମେ ଗୋଟିଏ କଥା ଆଜ୍ଞା କହୁଛୁ, ଆଜି ମିଶନ ଶକ୍ତିରେ ଓଡ଼ିଶାର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଦମକଳ କେନ୍ଦ୍ର କୋଉଠି? ଦମକଳ କେନ୍ଦ୍ର ଆଜି କୋଉଠି? ହିଡ଼ିସିଙ୍ଗି ଜଳ ପ୍ରକଳ୍ପ ଆଜି କୋଉଠି? କାହିଁକି ଆପଣମାନେ ଚାଷୀ 25 ବର୍ଷ ଭିତରେ ଚାଷୀ ଜମିରେ ପାଣି ଦେଇନାହାନ୍ତି, ଚାଷୀକୁ ପାଣି ଆପଣ ଦେଇପାରିଲେନି, ପିଇବା ପାଇଁ ପାଣି ଯୋଗାଇ ପାରିଲେନି।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ପରିବାର, 3 କୋଟିରୁ 30 ଲକ୍ଷ ଲୋକଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗାଇ ଦିଆଯାଇଛି।
ଆଜି ବିକାଶ କଥା ଆଜି ବିଜୁ ଜନତା ଦଳ କହୁଛି, ଯାହା ପିଇବା ପାଇଁ ପାଣି ନାହିଁ, ଚାଷ ଜମିକୁ ପାଣି ନାହିଁ, ଚାଷ ବହୁଳ ଅଞ୍ଚଳ ଅନୁଗୁଳ ବିଧାନସଭା କଥା ଯଦି କହିବା, ଅନୁଗୁଳ କଥା କହିବା,
ଆଜି 5T ରୂପାନ୍ତରୀକରଣ ମାଧ୍ୟମରେ ଆଜି ଓଡ଼ିଶାର 8000 ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି।
ମିଛ କହୁଛନ୍ତି। ଓଏଲ୍ଏମ୍ ଏଠି ହେଇଛି, ଏଠି ମିଶନ ଶକ୍ତି ନାହିଁ। ମିଶନ ଶକ୍ତି ଭୁଆଁ ବୁଲାଉଛି, ମିଶନ ଶକ୍ତି ଭୁଆଁ ବୁଲାଉଛି। ବର୍ତ୍ତମାନ ମୋଦି ସରକାର, ଭାରତ ସରକାର ପଇସା ଦେଇଛନ୍ତି। ଏଠି 25 ଲକ୍ଷ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ କରିବାକୁ ଗଲେଣି। ଏଠି ବାଜପେୟୀ କରିଥିଲେ ମିଶନ ଶକ୍ତି, ଆଉ ଆଜି ନବୀନ ପଟ୍ଟନାୟକ ତାକୁ ନେଇକି ବାହାବା ଦେଖାଉଛି। ଇଏ ଓଏଲ୍ଏମ୍ କାହାର? ଇଏ ହେଉଛି ମୋଦି ସରକାରଙ୍କର।
ଓକେ ଓକେ ଆଜ୍ଞା ଆଜ୍ଞା ଆଜ୍ଞା, ଆସିବି ଆସିବି।
ବର୍ତ୍ତମାନ ଆଖପାଖ ଅଞ୍ଚଳରେ ଆପଣ ଦେଖନ୍ତୁ, ପାଣି ପାଇଁ କେଉଁ ଭଳିଆ ଡହଳ ବିକଳ ହେଉଛନ୍ତି। ଏମାନେ SHG group କଥା କହୁଛନ୍ତି। SHG ଗ୍ରୁପକୁ ପଇସା କିଏ ଦେଉଛି? କେନ୍ଦ୍ରୀୟ ବ୍ୟାଙ୍କ ଦେଉଛି। କେଉଁ ଗୁଲା ଦେଉଛି ନା ଆପଣଙ୍କର ଓଡ଼ିଶା କୋଅପରେଟିଭ ସୋସାଇଟି ବ୍ୟାଙ୍କ ଦେଉଛି? ଇଏ ସାରା ଭାରତର SHG group ହେଲା ସାରା ଭାରତର ଯୋଜନା। ଆଜି CRP ଦେଖନ୍ତୁ, ଆପଣ ବ୍ୟାଙ୍କ ମିତ୍ର ଦେଖନ୍ତୁ, ଇଏ ନରେନ୍ଦ୍ର ମୋଦିଙ୍କ ଯୋଜନା। ଇଏ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର।
ସିଧାସଳଖ ଭାବେ ବିଜେପି ନେତାଙ୍କୁ ପ୍ରଶ୍ନ, 2017 ମସିହାରୁ ଆରମ୍ଭ ହୋଇଥିବା ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ଆଜି କାହିଁକି ସରିନାହିଁ? ଓଡ଼ିଶାରୁ ଗତ 9 ବର୍ଷରେ 2 ଲକ୍ଷ କୋଟି ଟଙ୍କାର ରାଜସ୍ୱ ରେଳ ବିଭାଗ ନେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର 7ଟି ଜିଲ୍ଲାକୁ ରେଳ ସଂଯୋଗ ହୋଇନି। ଆଜି ବି ଓଡ଼ିଶାର ଅଧିକାଂଶ ଗାଁରେ ବ୍ୟାଙ୍କ ସଂଯୋଗ ହୋଇନି, ଇଣ୍ଟରନେଟ୍ ବ୍ୟବସ୍ଥା କରାଯାଇ ନାହିଁ।
ବ୍ୟବସାୟୀଙ୍କ ପାଇଁ ସରକାର କ'ଣ କରିଛି? କଟକ ଭୁବନେଶ୍ୱର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ନିୟମ ନାହିଁ, ସେ ହୋଲ୍ଡିଂ ଟ୍ୟାକ୍ସ ନିୟମ ଅନୁକୂଳରେ 5 5 ଗୁଣା ହୋଲ୍ଡିଂ ଟ୍ୟାକ୍ସ ଅସୁଲ କରାଯାଉଛି। ଜଣେ ଏକ୍ଜିକ୍ୟୁଟିଭ ଆସିଲେ ହୋଲ୍ଡିଂ ଟ୍ୟାକ୍ସ ନିଅ, ନହେଲେ ବ୍ୟବସାୟୀଙ୍କ ଦୋକାନ ସିଜ୍। କ'ଣ କଲେ ଏମଏଲଏ, କ'ଣ କଲେ ଏମପି? ବିଜେଡିର ଏମଏଲଏ, ବିଜେପିର ଏମପି। ଅନୁଗୁଳ ଜିଲ୍ଲାର ଅଳିଆ କୋଉଠି ଡମ୍ପ ହବ, ସରକାର ବାଟ ପାଉନାହାନ୍ତି। ଅନୁଗୁଳ ଜିଲ୍ଲା ଗନ୍ଧିଆ ପଡ଼ିଛି। କେତେବେଳେ ଖୋଜୁଛନ୍ତି ଆମେ ପକେଇବୁ ପଞ୍ଚମଲରେ, କେତେବେଳେ ଖୋଜୁଛନ୍ତି କୋଉ ପଥର କୁଆଁରରେ। କାହିଁକି ଅଳିଆ ପ୍ରୋସେସିଂ ପ୍ଲାଣ୍ଟ ହେଇପାରୁନି?
ଓକେ, ଅଳିଆ ପ୍ରୋସେସିଂ ପ୍ଲାଣ୍ଟ କାହିଁକି ହେଇପାରୁନି, ଇଏ ଗୋଟେ ଅନୁଗୁଳର ମୁଦ୍ଦା ଆମେ ପାଇଲୁ। ଆପଣ ଆଜ୍ଞା ସାଧାରଣ ଭୋଟର, ପ୍ରକୃତରେ ଅନୁଗୁଳର ବିକାଶକୁ ଆମେ କେମିତି ଦେଖନ୍ତି?
ଅନୁଗୁଳ ବିକାଶ ନାଁରେ ତ ପୁରା ଲୁଣ୍ଠନ ଚାଲିଛି ଏଠି। ଅନୁଗୁଳ ଏଠି କେହି ସମସ୍ତେ ନିଜ ନିଜ ମତଲବରେ ଅଛନ୍ତି। ମତଲବ କହିଲେ ସମସ୍ତେ ଯିଏ କାମ ପାଇଲା ସେ ତା ପକେଟ୍ ଭରି ଚାଲିଲା। କାମ କହିଲେ ଏଠି କିଛି ନାହିଁ, ଜିରୋ।
ସବୁଠୁ ଭଲ ଜିନିଷ ଭାଇ କହିଲେ ଅନୁଗୁଳ ଡମ୍ପିଂ ୟାର୍ଡ।
ଏଇ ଯେଉଁ ଜାଗାରେ ଅଛନ୍ତି ଆପଣ ମନ୍ଦିର ସାମ୍ନାରେ ଦେଖନ୍ତୁ କେଉଁ ଜାଗାରେ ବର୍ଜ୍ୟ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଆୟତନରେ ଗୋଟିଏ ନିର୍ଦ୍ଦିଷ୍ଟ, ଶୁଣନ୍ତୁ, ନାଇଁ, ଆମେ କୌଣସି ଦଳୀୟ ନେତାଙ୍କ କଥା ନୁହଁ, ସାଧାରଣ ଲୋକ ମଧ୍ୟ କହୁଥିଲେ ଯେ ବର୍ଜ୍ୟବସ୍ତୁ ପରିଚାଳନା ତ୍ରୁଟି ଅଛି କି
ନା? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବର୍ଜ୍ୟ ପରିଚାଳନା ବିଲକୁଲ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଗାଡ଼ି ଘରେ ଘରେ ଯାଉଛି ଏବଂ ଘରୁ ମଳିଆ ଆଣିକି ଲୋକଙ୍କୁ ଆଣିକିରି ବାହାରେ ପକାଯାଉଛି। ଏଇଟା ମିଛ କଥା ସମ୍ପୂର୍ଣ୍ଣ।
ଦେଖନ୍ତୁ ଆଜ୍ଞା, ବର୍ଜ୍ୟବସ୍ତୁ ପରିଚାଳନା ଗୋଟିଏ ନିରନ୍ତର କାର୍ଯ୍ୟକ୍ରମ, ଏହା ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ତେଣୁ ପ୍ରତ୍ୟେକ ଦିନ ମ୍ୟୁନିସିପାଲିଟି ତରଫରୁ ଏ ପଦକ୍ଷେପ ନିଆଯାଉଛି।
ବନ୍ଧୁ ଉତ୍ତର ଦିଅନ୍ତୁ, ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟଟି କୋଉଠି ଅଛି?
ଓକେ ଆଜ୍ଞା,
ମ୍ୟୁନିସିପାଲିଟି ଅଧ୍ୟକ୍ଷ ଯେତେବେଳେ କଂଗ୍ରେସ ଥିଲା ସେହି ସମୟରେ ଏତେ ଅଭିଯୋଗ ହେଉଛି ଆସୁନଥିଲା, କଂଗ୍ରେସ ସୁଚାରୁ ରୂପେ ଚଳାଉଥିଲା। ଏମାନେ ବିଜେଡ଼ି ବିଜେପି ଆସିଲା ପରେ ଏମାନେ ଖାଲି ଲୁଟିବା ହେଉଛି, ମାନେ ଡ୍ରେନ୍ କାମ କରିବା, ଇଏ କାମ କରି ଖାଲି ଲୁଟିବା, ନହେଲେ ତା ବ୍ୟତୀତ ଆଉ ନହେଲେ କିଛି ନାହିଁ।
ଏସବୁ ପାଟିତୁଣ୍ଡ ହାଲା ଭିତରେ ନାହିଁ। ବିକାଶ 25 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁ ବିକାଶ ହେବା କଥା ସେଇ ପ୍ରକାର ବିକାଶ ଓଡ଼ିଶାରେ ହେଇନି। ତେଣୁ ଆଜି ପରିବର୍ତ୍ତନ ସ୍ୱର ବର୍ତ୍ତମାନ ବାହାରୁଛି। ଏଠିକାର ବିଧାୟକ ଯେଉଁ ଥିଲେ ବନ୍ତଳା ଅଞ୍ଚଳର ମୁଁ ପିଲା, ବନ୍ତଳା ଅଞ୍ଚଳ ପାଇଁ ବର୍ତ୍ତମାନ କ'ଣ ଗୋଟିଏ ହେଇଛି? ଗୋଟିଏ କାମ କୁହନ୍ତୁ କ'ଣ ହେଇଛି ଅନୁଗୁଳ?
ମହିଳା ସଂଘ ନାଁରେ ଖାଲି ଲୁଟିବା, ଆଉ ନହେଲେ କିଛି ନୁହେଁ।
ଟିକେ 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 ତେଣୁ କହିବେ। ତେଣୁ ବର୍ତ୍ତମାନ ଏ ଯେତିକି ହେବା କଥା କେବଳ ହେଇନି।
ମହିଳା ସଂଘ ନାଁରେ କେବଳ ଲୁଟିବା, ମହିଳାମାନଙ୍କୁ
ମାସ ହେଲା ନା ଆମର ଘର ଭଡ଼ା ରହିକି ଘର ଦଉନି କିଛି ନି। ଆର ପ୍ରକାର ସଂଘ କନ୍ୟା 20 ନମ୍ବରରେ କିଛି ଦଉନି।
କିଏ?
ଏଇ ମାନେ ଯୋଉ ଦଉନି ଭଡ଼ା ନିଶିରେ ସବୁ କହୁଛି କଲେକ୍ଟର ଦେଇଦେବ ତା ଘରୁ।
ହଁ ହଁ, ଆଚ୍ଛା
ଏ ନିଶି ବାଲା କହୁଛି ପଟା, ହଁ ପଟା ନେଇକି କିଛି ନି, ଆଉ କିଛି ନାହିଁ, ଆମେ କେମିତି ଚଳିବୁ?
ଆଚ୍ଛା, ଓକେ, ଠିକ୍ ଅଛି ଆଜ୍ଞା। ଶୁଣନ୍ତୁ ଶୁଣନ୍ତୁ, ଆମେ ଗୋଟେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଲୁ, ଆମେ ପ୍ରାୟୋଜିତ ନୁହଁ। ଆମେ ଶୁଣନ୍ତୁ କଥା ମୋର ପ୍ଲିଜ୍। ଦୁଇଟି ପ୍ରସଙ୍ଗରେ ଆମେ ସାଧାରଣ ଲୋକଙ୍କୁ ଭେଟିଥିଲୁ, ଅର୍ଥ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନଙ୍କର କହିବା କଥା ଯେ ପଟ୍ଟା କଥା ମାଉସୀ କହୁଥିଲେ ଆପଣ। ଓକେ ଓକେ, ଠିକ୍ ଅଛି, ଆମେ ଆପଣଙ୍କ ପ୍ରତିକ୍ରିୟା ନେଇସାରିଛୁ। ଏଇ ଦୁଇଟି ପ୍ରସଙ୍ଗରେ ଆମେ ନେତାଙ୍କର ଉତ୍ତର ଚାହିଁବା, ସ୍ପଷ୍ଟୀକରଣ ଚାହିଁବା। ପ୍ରକୃତରେ ଅନୁଗୁଳରେ ଲୋକଙ୍କୁ ଯେଉଁ ପଟ୍ଟା ମିଳିବା କଥା, ସ୍ଥାୟୀ ପଟ୍ଟା ମିଳିବା କଥା, ସେଇ ପଟ୍ଟା ଯୋଗାଇଛନ୍ତି କି ସରକାର?
ସମସ୍ତଙ୍କୁ ଯୋଗାଯାଇଛି, ପଟ୍ଟା ଦିଆଯାଇଛି। ଯେଉଁ ମା କହିଲେ ସେ ଅନୁଗୁଳ ଲୋକ ହେଇନଥିବେ, ତାଙ୍କ ଘରକୁ ଗାଁରେ ହେଇଥିବ ଦେଖନ୍ତୁ। କିନ୍ତୁ ଯେଉଁମାନେ ମ୍ୟୁନିସିପାଲିଟିରେ ହେଉଛି ସରକାରୀ ଜାଗାରେ ଯେଉଁମାନେ ରହିକିରି ମୂଲ କାମ କରୁଛନ୍ତି, ଗୁପଚୁପ ବିକୁଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ଶୁଣନ୍ତୁ, ଯେଉଁମାନେ ଶ୍ରମିକ ଅଛନ୍ତି ଏବଂ
20 ନମ୍ବର ୱାର୍ଡ।
20 ନମ୍ବର ୱାର୍ଡ ଆଜ୍ଞା, 20 ନମ୍ବର ୱାର୍ଡ କହିଲେ ଆପଣ ପ୍ରତିଶ୍ରୁତି ଦେବେ କି ଯେ ସେ ମାଉସୀଙ୍କୁ ପଟ୍ଟା ମିଳିବ?
ହଁ।
ଯଦି ସିଏ ରହୁଥିବେ ନିଶ୍ଚିତ ପଟ୍ଟା ମିଳିବ, ଏଥିରେ କୌଣସି ଦ୍ୱିଧା ନାହିଁ, 100%।
ଓକେ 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 ଓକେ, ଆପଣଙ୍କୁ ନେତାଙ୍କ ପ୍ରତିଶ୍ରୁତି ମିଳିଲା।
ହଁ, 20 ନମ୍ବରରେ। ହଁ, ମୋ ନବୀନ ସରକାର ଦବ ମାତା।
ଓକେ, ଆପଣ ଯାଆନ୍ତୁ ଯାଆନ୍ତୁ ଆପଣ, ଧନ୍ୟବାଦ ମାଉସୀ।
କିଛି ନାହିଁ।
Okay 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 okay.
ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଏନ୍ଏଚ୍ଟା ହେଉଛି କେନ୍ଦ୍ର ସରକାରର। ଆଜି ସୁଦ୍ଧା 595 ଲୋକ ଏଟା ମଲେଣି। କେନ୍ଦ୍ର ସରକାର କ'ଣ ଶୋଇଛି କି?
କ'ଣ ଏନ୍ଏଚ୍ କଣ୍ଟ୍ରାକ୍ଟରକୁ ଲଗେଇ କାମ ବନ୍ଦ କରୁଛନ୍ତି, ଏନ୍ଏଚ୍ କଣ୍ଟ୍ରାକ୍ଟରକୁ ଲଗେଇ ଏ କାମ ବିଳମ୍ବ କରାଯାଉଛି, ରାଜ୍ୟ ସରକାର ଅନୁମତି ଦଉନାହିଁ।
NH 55 ଶୋଇଛି କି? ଏଥିପାଇଁ ବିଜୁ ଜନତା ଦଳ ତରଫରୁ ବହୁତ ଲଢ଼େଇ ହେଇଛି, କିନ୍ତୁ ସେମାନେ ତାର କରିନାହାନ୍ତି। ଆଜି
ଏନ୍ଏଚ୍ ର ଯୋଉ ବନ୍ଧୁ କଣ୍ଟ୍ରାକ୍ଟର ପାଇ ଟେଣ୍ଡର ପାଇଛନ୍ତି, କାହିଁକି ସେ ଜାଣି ଶୁଣି କାମ ବ୍ରେକ୍ କରୁଛନ୍ତି?
ମିଥ୍ୟା, ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଇଏ କେନ୍ଦ୍ର
ସେ କଣ୍ଟ୍ରାକ୍ଟର ଲଗେଇ ଏ କାମକୁ
ଖାଲି ମିଛ, ମିଛ ଚିତ୍କାର,
କଣ୍ଟ୍ରାକ୍ଟ କେନ୍ଦ୍ର
ବ୍ରେକ୍
ମିଛ
କରୁଛି।
କରୁଛନ୍ତି, ଟ୍ରଲର ଲଗେଇ ରାସ୍ତା ଅବରୋଧ କରୁଛନ୍ତି।
ଚିତ୍କାର। ବିଜେଡି ବିଜେପି ଗୋଟେ, ବିଜେଡି ବିଜେପି ଗୋଟେ, ଖାଲି ମିଛ ଚିତ୍କାର।
25 ବର୍ଷ ଭିତରେ ଚାଷ ଜମିକୁ ପ୍ରାଣ ଦେଇପାରିଲେନି।
ବର୍ତ୍ତମାନ ମିଛ ଚିତ୍କାର ଖାଲି କରୁଛନ୍ତି। ବିଜେଡି ବିଜେପି ଗୋଟେ, ଶହ ଶହ ମୁଣ୍ଡ ଗଡୁଛି।
କୁଆଡେ ଗଲା, କୁଆଡେ ଗଲା?
କେବେ ହଉଛି ଚିନ୍ତା କରୁଛନ୍ତି ଏଇ ଭାଇମାନେ?
ମ୍ୟାଡ଼ାମ, ଆପଣ ଠିଆ ହେଇଛନ୍ତି ବହୁତ ସମୟ ହେଲା, କିଛି କହିବାକୁ ଚାହିଁବେ କି? କିଛି କହିବେ କି?
NH 55 ଅନୁଗୁଳର ଗୋଟେ ବଡ଼ ସମସ୍ୟା।
ଓକେ
ବାଇପାସ୍ କାମ ଆରମ୍ଭ ହେଇଛି, କେନ୍ଦ୍ର ସରକାର ସେଥିପାଇଁ ଦାୟିତ୍ୱ ନେଇଛନ୍ତି, କରୁଛନ୍ତି, କିନ୍ତୁ ଲୋକାଲି ଯେଉଁ ସହଯୋଗଟା ମିଳିବା କଥା ଲୋକାଲ ଗଭର୍ଣ୍ଣମେଣ୍ଟର, ସେଇଟା ମିଳିନାହିଁ। ମୁଁ ଏଇଠି କହିବାକୁ ଚାହୁଁଛି, NH 55ର କାମ ହେଇପାରିନି, 500 କେତେ ଲୋକଙ୍କର ପ୍ରାଣ ଗଲାଣି। ଆମର ବନ୍ଧୁ ବିଜେଡ଼ି ବନ୍ଧୁ କହିଲେ, କିନ୍ତୁ ବିଜେଡ଼ି ବନ୍ଧୁ କହିବେ କି ଏଇ ଏରିଆଟା ଯେଉଁ ଆମର ଯେତିକି ଅଞ୍ଚଳ ଯାଉଛି ଏଇ NH 55 ଭିତରେ, ଆମର ପେରିଫେରିରେ ଯେତିକି ପର୍ସନ୍ ଯାଉଛି, ସେଥିରେ ରିପେୟାରିଂ କାମ ବି କେନ୍ଦ୍ର ସରକାର କରିବେ କି? ଆମର ମିନେରାଲ ଫଣ୍ଡସ୍ କୋଟି କୋଟି ଟଙ୍କାର ଅଛି, ଆମର ଏଇଟା ଶିଳ୍ପ ବହୁଳ ଅଞ୍ଚଳ, ଆମର CSRର କୋଟି କୋଟି ଟଙ୍କା ଅଛି, ତ ସେଇମାନଙ୍କର ଗାଡ଼ି, ସେଇମାନଙ୍କର ହେଭି ଭେହିକଲ୍ସ ଟ୍ରକ୍ ଯାଇକି।
ଓକେ, ତାହେଲେ ଆମେ କହିବା ଯେ ବର୍ତ୍ତମାନ ବିଜେପି କହୁଛି ଯେ NH 55 ହେଇଯାଆନ୍ତା ଯଦି ସରକାର ସହଯୋଗ କରନ୍ତେ। ସରକାରଙ୍କର ଅସହଯୋଗ ଅଛି କି ଆଜ୍ଞା?
ନାଇଁ, ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କର ସହଯୋଗ ଅଛି। ଏବଂ ଜାଣି ରଖିବା ଦରକାର, ଯେଉଁ ଭଉଣୀ ଆମର କହିଲେ, ବିଜୟ ଭଉଣୀ କହିଲେ ଯେ ଯେଉଁ ରିପେୟାରିଂ ପ୍ରତି 3 ମାସ ଥରେ ରିପେୟାରିଂ ହେଉଛି, ଏହା ଲୋକ ଦେଖୁଛନ୍ତି। କିନ୍ତୁ ଯେହେତୁ ଏଠି ଶହ ଶହ ଗାଡ଼ି ଯାଉଛି, ରାସ୍ତା ଖରାପ ହେଉଛି ଏବଂ ସେଇଟା ପରମାନେଣ୍ଟ ପାଇଁ ଯେଉଁ ଏନ୍ଏଚ୍ଟା ପାଇଁ ସେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର।
ଦେଖନ୍ତୁ, ଉଦ୍ଦେଶ୍ୟମୂଳକ ଭାବରେ
ଯାହାଫଳରେ ଆଜି ସୁଦ୍ଧା 598 598 ଲୋକଙ୍କର ଆଜି ସୁଦ୍ଧା ମୃତ୍ୟୁବରଣ ହେଲେଣି।
ଓକେ, ଠିକ୍ ଅଛି।
ଦେଖନ୍ତୁ, ଉଦ୍ଦେଶ୍ୟମୂଳକ ଭାବରେ ଏନ୍ଏଚ୍ କାମକୁ ସମ୍ପୂର୍ଣ୍ଣ କରିବାକୁ ଦିଆଯାଉ ନାହିଁ। ଏହା କେବଳ କେନ୍ଦ୍ର ସରକାରକୁ ବଦନାମ କରିବାର ମନ୍ଦ ଉଦ୍ଦେଶ୍ୟ, ଏହା ଛଡ଼ା ଆଉ କିଛି ନାହିଁ। ଏନ୍ଏଚ୍ର ଅଧିକାରୀମାନେ କହିଲେ ଆଜ୍ଞା, ବାରମ୍ବାର ପତ୍ର ଲେଖିଲା ପରେ ମଧ୍ୟ 6 ବର୍ଷ ହେଲାଣି ଏନ୍ଏଚ୍ ଉପରୁ ଟ୍ରାନ୍ସଫର୍ମରଟି ରାଜ୍ୟ ସରକାର ଉଠାଉନି। ଏଇଟା ଦାୟିତ୍ୱ କାହାର? ଏଥିରେ ମନ୍ଦ ଉଦ୍ଦେଶ୍ୟ ରାଜ୍ୟ ସରକାରର ସ୍ପଷ୍ଟ ଜଣାପଡ଼ୁଛି। ଜାଣିଶୁଣି କେନ୍ଦ୍ର ସରକାରକୁ ବଦନାମ କରିବା ପାଇଁ ଏ ଏନ୍ଏଚ୍ ପ୍ରସଙ୍ଗ ଏମାନେ ବ୍ରେକ୍ କରୁଛନ୍ତି।
ଛୋଟ କଥା କହୁଛି, ସେ ଭାଇ ଯେଉଁ କହିଲେ ଯେ ଯେଉଁ ମୋଦି ସରକାର 2 କୋଟି ନିଯୁକ୍ତି ଯୋଜନା ଦେବା କଥା 10 ବର୍ଷ ଭିତରେ, ଆପଣଙ୍କ ମାଧ୍ୟମରେ ମୁଁ ଆଜି ଜଣାଉଛି, 25 ବର୍ଷ ନବୀନ ସରକାର ହେଲା, ପ୍ରତ୍ୟେକ ବର୍ଷ 6 ଲକ୍ଷ ପିଲା ହେଉଛି ଦଶମ କ୍ଲାସ୍ ପାସ୍ କରୁଛି। ଯଦି ତାକୁ ଆଧାର କରାଯାଏ, 25 ବର୍ଷ ତଳେ ଓଡ଼ିଶାର ଜନସଂଖ୍ୟା ଥିଲା 3 କୋଟି, ବର୍ତ୍ତମାନ 4.5 କୋଟି। ସେ ଯେଉଁ 1.5 କୋଟି ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଓଡ଼ିଶା ସରକାର କରିଛି ସେ କୁହନ୍ତୁ। ଆଉ ଦ୍ୱିତୀୟ କଥା, ପ୍ରତ୍ୟେକ ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଆପଣ ଦେଖନ୍ତୁ ଓଡ଼ିଶାରେ ନିଯୁକ୍ତି ପତ୍ର ବଣ୍ଟା ଯାଉଛି।
ମୁଁ ଦେଖୁଛି ଆମ ଅନୁଗୁଳ ଗୋଟେ ଶିଳ୍ପ ଆଉ ଖଣି ଖାଦାନ ଏରିଆ। ଆମ ଅନୁଗୁଳ ଯେତିକି ମାନେ ଡିଏମ୍ ଫଣ୍ଡ, ମାନେ ଯେତିକି ଆମର ମାନେ ପଇସା ଆସୁଛି ବାହାର ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ଅଛି ସେଥିରେ ମାନେ ତାଠୁ ବେଶୀ ଅଧିକା ନାହିଁ। କିନ୍ତୁ ଆମ ଅନୁଗୁଳ ଡେଭଲପ୍ ନ ହେଇକି ଆମେ ଯାହା ଫିଲ୍ କରୁଛୁ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ତିନିଟା ଏତେ ଦୁର୍ବଳ, ଗୋଟେ ସାଧାରଣ ପେସେଣ୍ଟକୁ ଆମେ କଟକ ଭୁବନେଶ୍ୱର ଧରି ଯିବାକୁ ପଡ଼ୁଛି। ହେଲା, ଆମ ପଇସା ଯାଇକି ବାହାର ଡିଷ୍ଟ୍ରିକ୍ଟରେ ଡେଭଲପ୍ ହେଉଛି, ବାହାର ହସ୍ପିଟାଲ ଡେଭଲପ୍ ହେଉଛି, ବାହାର ରାସ୍ତା ସବୁ ଡେଭଲପ୍ ହେଉଛି, କିନ୍ତୁ ଆମ ଅନୁଗୁଳରେ ନେତା ଏତେ ଦୁର୍ବଳ, କଥା ପ୍ରବଳ।
ଆଚ୍ଛା, ନେତା କଥା ପ୍ରବଳ, ନେତା ଦୁର୍ବଳ। ଏତେ ଉତ୍ସାହିତ ତାଳି କାହିଁ ମାରୁଛନ୍ତି ଆଜ୍ଞା?
ଆଜ୍ଞା, ବିକାଶ ଯେଉଁ 25 ବର୍ଷ ହେଲା କରିଛି, ଏସବୁ କିଛି ନାହିଁ ବୋଲି ଗୋଟେ ମୋତେ ଖୁସିରେ ଲାଗୁଛି। ଏସବୁ ପରିବର୍ତ୍ତନ ସୁଅ ଚାଲିଛି, ଏସବୁ ପରିବର୍ତ୍ତନ ସୁଅ ଚାଲିଛି ସବୁ।
କେମିତି ତାଳି ମାରୁଥିଲେ, ଆଉ ମାରିଲେ? ନାଇଁ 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 ଆଜ୍ଞା, ରୁହନ୍ତୁ, ଆସିବି ଆଜ୍ଞା ସାର୍।
ଯେଉଁ ମେଡ଼ିକାଲର ବର୍ତ୍ତମାନ ମୁଁ କହିବାକୁ ଚାହେଁ ଯେ ଆପଣ ଯାଆନ୍ତୁ ଅନୁଗୁଳ ଜିଲ୍ଲାର ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଯେଉଁ ମେଡ଼ିକାଲ ଯେଉଁ ରୂପାନ୍ତରିତ ହେଇଛି, ସେ ବାବୁ ଯେଉଁ କହିଲେ ଏମିତି ମେଡ଼ିକାଲ ରୂପାନ୍ତରିତ ଏବଂ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ 4-5 ଡାକ୍ତର ଅଛନ୍ତି।
ରଙ୍ଗମରା ରୂପାନ୍ତରୀକରଣ, ରୂପାନ୍ତରୀକରଣ ନା ରଙ୍ଗ ମାରିବା, ରଙ୍ଗ ମାରି ରୂପାନ୍ତରୀକରଣ, ରଙ୍ଗ ମାରି ଟଙ୍କା ଲୁଟି ରୂପାନ୍ତରୀକରଣ, ରଙ୍ଗ ମାରି ଟଙ୍କା ଲୁଟି ରୂପାନ୍ତରୀକରଣ, ରଙ୍ଗ ମାରି ଟଙ୍କା ଲୁଟି ରୂପାନ୍ତରୀକରଣ।
ଆପଣ ଏଇନେ ଗଲେ ବି 4-5 ଡାକ୍ତର ଅଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏବଂ ହସ୍ପିଟାଲ ଯେତେ।
କିଏ ଆସିଲେ ସୁନା ଫଳେଇ ଦବ ମତେ କହିଲେ ଆଗ? ସୁନା କିଏ ଆସିଲେ ଫଳେଇ ଦବ?
ଯେ ସାଧାରଣ ଲୋକଙ୍କ କଥା ହେଲା ଯେ ଅନୁଗୁଳକୁ କିଏ ଆସିଲେ ସୁନା ଫଳେଇବ।
ଜିଲ୍ଲା ଖଣିଜ ପାଣ୍ଠିରେ ଆଜି ଓଡ଼ିଶାର 8000 ଉର୍ଦ୍ଧ୍ୱ ସ୍କୁଲ ରୂପାନ୍ତରୀକରଣ ହୋଇଛି। ଅନୁଗୁଳ ଜିଲ୍ଲାର ସମସ୍ତ ହାଇସ୍କୁଲ, ସମସ୍ତ ୟୁପି ସ୍କୁଲ ଆଜି ରୂପାନ୍ତରୀକରଣ ହୋଇଛି। ପ୍ରତ୍ୟେକ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଲାଇବ୍ରେରୀ ହୋଇଛି। ତା ସହିତ ଆଜ୍ଞା ଆଜି ଛେଣ୍ଡିପଦା ତାଳଚେର ନିର୍ବାଚନ ମଣ୍ଡଳୀରେ ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର କାର୍ଯ୍ୟକ୍ରମ ଅଛି।
କରିନାହାନ୍ତି। ରଙ୍ଗ ମାରି ପିସି ଆଦାୟ କରିବା ଛଡ଼ା କୌଣସି ରୂପାନ୍ତରୀକରଣ ହେଇନି।
ରଙ୍ଗ ଛାଡ଼ିଗଲାଣି, ଛାତ ଗଳି ପଡ଼ିଲାଣି ହଉଛି।
ରୂପାନ୍ତରୀକରଣରେ ରଙ୍ଗ ମାରି କେବଳ ଟଙ୍କା ଆଦାୟ କରାଯାଇଛି।
ଆଜ୍ଞା,
ଏ ବିଜେଡି ବିଜେପିର ଖାଲି ମିଛ ଚିତ୍କାର ହେଲା, ନହେଲେ କିଛି ନାହିଁ।
ରଙ୍ଗ ମାରି କେବଳ ଟଙ୍କା ଆଦାୟ କରାଯାଇଛି।
ଖାଲି ଉଭୟ ଖାଲି ଠିକାଦାରୀ କରି କେମିତି ଚଳିବ ଏଇଥିପାଇଁ ଖାଲି ଟାଣି ଉଟାରି ହଉଛନ୍ତି, ଆଉ ନହେଲେ କିଛି ନାହିଁ।
ମୋର ଗୋଟେ କୋଶ୍ଚିନ୍ ଆଜ୍ଞା। ଇଏ ଅନୁଗୁଳ ଜିଲ୍ଲା ଚାଷୀ ବହୁଳ ଅଞ୍ଚଳ, ଆମେ ଚାଷୀ ପିଲା। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ପାଇଁ 25 ବର୍ଷ ନବୀନ ପଟ୍ଟନାୟକ ସରକାର କଲା ପରେ ସବୁ ତ କହୁଛି ଉନ୍ନତି, କିଏ କହୁଛି ଉନ୍ନତି କରୁନି। ପାନୀୟ ଜଳ ପାଇଁ ଏବଂ ଚାଷ ପାଇଁ ପାନୀୟ ପାନି ହିଡ଼ିସିଙ୍ଗି ପାଇଁ 25 ବର୍ଷ ଭିତରେ କେବଳ ନିର୍ବାଚନ ଆସିଲେ ପେପରରେ ବାହାରେ ହିଡ଼ିସିଙ୍ଗି ପାଇଁ ତ୍ୱରାନ୍ୱିତ। ତା ମାନେ କ'ଣ? ଇଏ ଚାଷୀମାନଙ୍କୁ ଇଏ ଗୋଟେ ପ୍ରହସନ।
ହିଟସିଂ ପ୍ରକଳ୍ପ ଆଜ୍ଞା, ସେ
ଆଜ୍ଞା, ହିଡିସିଂ ପ୍ରକଳ୍ପ ଏହା ଗୋଟିଏ, ଏହା କେବଳ ରାଜ୍ୟ ସରକାର, ଏଟା କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟଙ୍କର କାର୍ଯ୍ୟକ୍ରମ ନୁହେଁ, ପରିବେଶ ବନ୍ଧୁର ମଧ୍ୟ ଆବଶ୍ୟକତା ଅଛି।
ଆଜି ବିକାଶ ପାଇଁ,
ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହା ସରକାରୀ ସ୍ତରରେ ଅଛି। ନିର୍ବାଚନ ପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ଆଜି ବିକାଶ ପାଇଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ହେଉଛି ଭାରତବର୍ଷରେ ଏକ ନମ୍ବର।
ହିଟସିଂ ପ୍ରକଳ୍ପ।
ସବୁ ହିଡ଼ିସିଂ ପ୍ରୋଜେକ୍ଟ ଅଲରେଡି ଟଙ୍କା ସାଙ୍କସନ ହେଇଛି, କାମ ଖୁବ୍ ଶୀଘ୍ର ଚାଲିବ।
ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ଆୟୁଷ୍ମାନ ଭାରତ ଲାଗୁ ହବ, ଆୟୁଷ୍ମାନ ଭାରତ ଲାଗୁ ହବ।
କୁହ କୁହ।
ମୁଁ କହିବି, ଯେଉଁ କହୁଛନ୍ତି 5T school ରଙ୍ଗ ମରା ହେଇଛି, କମ୍ପ୍ୟୁଟର ଅଛି, କିନ୍ତୁ କମ୍ପ୍ୟୁଟର ଟିଚର ନାହିଁ, ପିଲା ପଢ଼ିବେ କେମିତି? କମ୍ପ୍ୟୁଟର ତା ଭିତରେ ଥୁଆ ହେଇଛି। 5T ହେଇଗଲା, ସ୍କୁଲ ହେଇଗଲା, ଶିକ୍ଷକ ସାତଟା କ୍ଲାସକୁ ତିନୋଟି ଟିଚର, ସେଠି ପିଲା ପଢ଼ିବେ ଆଉ ପିଲା ବହୁତ ଉନ୍ନତି କରିବେ ଆଉ ରାଜ୍ୟ ସରକାର ଏଟାକୁ ବାହବା ନେବେ।
ହିଡ଼ସିଂ ଜଳ ପ୍ରକଳ୍ପ କେବେ ହେବ? ଶୀତଳ ଭଣ୍ଡାର ଆମ ବିଧାନସଭାରେ କେବେ ହେବ? ବନ୍ତଳା ଅଞ୍ଚଳରେ, ବରପାଳ ଅଞ୍ଚଳରେ 25 ବର୍ଷ ଶାସନ କାଳ ଭିତରେ ଶୀତଳ ଭଣ୍ଡାରଟିଏ କରିପାରିଲେନି। ବରପାଳ ଅଞ୍ଚଳରେ ତାଙ୍କ ଘର, ବିଧାୟକଙ୍କର ଘର ପାଇଖାନାଟିଏ ବନେଇ ପାରିଲେନି ଛକ ଉପରେ। ଏଠି ହିଡ଼ିସିଂ ଜଳ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ନିର୍ବାଚନ ଆସିଲେ ହବ ହବ କହି ଏସବୁ ଓଡ଼ିଶାବାସୀ ଜାଣିସାରିଲେଣି, ଅନୁଗୁଳବାସୀ ଜାଣିସାରିଲେଣି। ଏଥର ପରିବର୍ତ୍ତନ ସୁନିଶ୍ଚିତ।
ହଁ, ଆପଣ ଏଠି ପ୍ରଚାର କରିବାନି। କ'ଣ ଦେଖୁଛନ୍ତି ଏଇଠି?
ମୁଁ ଦେଖୁଛି ରାଜନୀତି ଯେଉଁ ହେଉଛି, ଆମ ଓଡ଼ିଶା ସରକାରରେ ରାଜନୀତିଟା ଯେଉଁ ହେଉଛି ବିରୋଧ ଟାଇପ୍ର ହେଉଛି। ସିଏ ତା ପାଇଁ କହୁଛି, ସେ ତା ପାଇଁ କହୁଛି, କିନ୍ତୁ ଓଡ଼ିଶା ସରକାର କ'ଣ କରୁଛି?
ବିଜେପି ସରକାର କ'ଣ କରୁଛି, ବିଜେଡ଼ି ସରକାର କ'ଣ କରୁଛି, ମୁଁ କିଛି ବୁଝିପାରୁନି।
ଜନତାଙ୍କ ଭିତରେ କନଫ୍ୟୁଜନ। ବିଜେପି ସରକାର କ'ଣ କରୁଛି ଓଡ଼ିଶାରେ, ଆମ ଓଡ଼ିଶା ସରକାର କ'ଣ କରୁଛି, ମୁଁ କିଛି ବୁଝିପାରୁନାହିଁ। ଅକଲ ଗୁଡ଼ୁମ ବୁଝିବାକୁ ଚେଷ୍ଟା କରିବା। ଆମେ ଏବେ ଆଲୋଚନା କରିବା ଯେ ଆଜ୍ଞା, ବିଜେଡ଼ିକୁ ଅନୁଗୁଳରେ ଲୋକେ କାହିଁକି ପୁଣି ଭରସା କରିବେ, କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି? କିଏ ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ଆମ ବିଜୁ ଜନତା ଦଳର ମୁଖ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷର ସୁଶାସନ, ନବୀନ ପଟ୍ଟନାୟକର 24 ବର୍ଷର ସ୍ୱଚ୍ଛ ଭାବମୂର୍ତ୍ତି। ଦ୍ୱିତୀୟ ଜିନିଷ, ଆଜି ଓଡ଼ିଶାର 70 ଲକ୍ଷ ମହିଳାକୁ ମିଶନ ଶକ୍ତି ମାଧ୍ୟମରେ ଆମେ ସ୍ୱାବଲମ୍ବୀ କରିଛୁ, ମାଆମାନଙ୍କର ଆଶୀର୍ବାଦ ଆମ ସହିତ ଅଛି। ଆଜି ଓଡ଼ିଶାର 8000ରୁ ଉର୍ଦ୍ଧ୍ୱ ସ୍କୁଲର ରୂପାନ୍ତରୀକରଣ କରିଛୁ, ଛାତ୍ରଛାତ୍ରୀ ଯୁବକ ଯୁବତୀମାନଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ଅଛି। ଆଜି ଓଡ଼ିଶାର 3 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ
ଇଏ ସାମଗ୍ରିକ ଓଡ଼ିଶା କଥା କହିଦେଲେ, ଆମର ଏଇ କ୍ୟାଣ୍ଡିଡେଟଙ୍କର କୁ ଦେଖି ଲୋକେ କାହିଁକି ଭରସା କରିବେ ଆପଣ ବିଜେଡି କ୍ୟାଣ୍ଡିଡେଟକୁ ନେଇ?
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳର ଜଣେ ନେତା ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷର ସୁଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷ ଧରି ଅନୁଗୁଳ ତଥା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶର ଧାରା ବହିଛି, ସେଇ ବିକାଶର ଆଧାରରେ ମାନ୍ୟବର ଅନୁଗୁଳରେ ଲୋକମାନେ ଅନୁଗୁଳ ତଥା ଓଡ଼ିଶା।
ଓକେ। ଆପଣଙ୍କ ପ୍ରାର୍ଥୀଙ୍କୁ ଅନୁଗୁଳବାସୀ କାହିଁକି ଭରସା କରିବେ?
ଦେଖନ୍ତୁ, ଅନୁଗୁଳ ପର୍ଟିକୁଲାର ଅନୁଗୁଳ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି। 25 ବର୍ଷ ହେଲାନି ଏଠିକାର ଯିଏ ବିଧାୟକ ଅଛନ୍ତି ଅନୁଗୁଳବାସୀକୁ ମିଥ୍ୟା ପ୍ରତାରଣା ଦେବା ସହିତ କିଛି କାମ କରିନାହାନ୍ତି। ହିଡ଼ସିଂ ଜଳ ପ୍ରକଳ୍ପ ହେଉ, ଦନ୍ତଳା ଦମକଳ କେନ୍ଦ୍ର ହେଉ, ଶୀତଳ ଭଣ୍ଡାର କଥା ହେଉ, ବଅଁରପାଳ ଅଞ୍ଚଳ ତାଙ୍କ ଘର ଅଞ୍ଚଳ ଯେଉଁଠି ତାଙ୍କ ଘର ସେଠି ପାଇଖାନାଟିଏ ବନେଇ ପାରିଲେନି। ଭାରତୀୟ ଜନତା ପାର୍ଟିର ଶାସନ ହେବ, ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଏଠି ଜିତିବେ, ଦମକଳ କେନ୍ଦ୍ର ହେବ ବନ୍ତଳା ଅଞ୍ଚଳରେ, ଚାଷୀ ହିଡ଼ିସିଂ ଜଳ ପ୍ରକଳ୍ପ ହେବ, ଚାଷୀ ତା ଜମିକୁ ପାଣି ପାଇବ, ଶୀତଳ ଭଣ୍ଡାର ହେବ। ଏ ଯେଉଁ ସାମଗ୍ରିକ ମୁଦା ଚଷା ଚାଷୀମାନଙ୍କର ଉନ୍ନତିମାନଙ୍କର ମୁଦା ଅଛି। ଲୋକମାନେ ନିଶ୍ଚିତ ଭାବରେ ଆମ ଉପରେ ବିଶ୍ୱାସ କରିଛନ୍ତି ଯେ 25 ବର୍ଷ ହେଲାନି ଏ ବିଜେଡ଼ି ଦଳ, ଏଠିକାର ବିଧାୟକ ଆମକୁ ଠକି ଆସିଛନ୍ତି ଏବଂ ବିଜେପିର ସରକାର ହେଲେ ସେ ଏ କାମ ନିଶ୍ଚିତ କରିବେ। ଏ ଦୃଢ଼ ବିଶ୍ୱାସ ଲୋକଙ୍କର ଭାରତୀୟ ଜନତା ପାର୍ଟିରେ ଅଛି।
ଓକେ। କଂଗ୍ରେସ ବର୍ତ୍ତମାନ ବିଜେଡି ବିଜେପି ଫାଇଟ୍ ଭିତରେ ନିଜକୁ କେମିତି ସର୍ଭାଇଭ୍ କରୁଛି ଏବଂ ଆପଣଙ୍କ ପ୍ରାର୍ଥୀଙ୍କୁ ଲୋକେ କାହିଁକି ଭରସା କରିବେ, କାହିଁକି ଭୋଟ ଦେବେ ଅନୁଗୁଳ ବାସିନ୍ଦା?
ଆଜ୍ଞା ଶୁଣନ୍ତୁ, ଦେଶ ସ୍ୱାଧୀନ ହେଲା ପରଠୁ କଂଗ୍ରେସ ବିଧାୟକ ଯେତିକି ସବୁ ଆସିଛନ୍ତି ଆମର ଅନୁଗୁଳ ଜିଲ୍ଲାରେ, ସେମାନେ କେଉଁଭଳି କାମ ହେଉଛି କରୁଛନ୍ତି ଆମର ବିଜେଡ଼ି ବିଜେପି ଭାଇମାନଙ୍କୁ ସାଧାରଣ ଜନତାମାନଙ୍କୁ ବି ଜଣା ହେଲା। ତେଣୁକରି ଆମ ଯେଉଁ ପ୍ରାର୍ଥୀ ଅଛନ୍ତି କଂଗ୍ରେସର ଇଏ, ସେ ଭଲ କାମ କରିବେ। କେବଳ ହେଉଛି ନିଯୁକ୍ତି, ଆମର ମାଇନ୍ସ, ଖଣି, ଇଣ୍ଡଷ୍ଟ୍ରି, ଏଥିରେ ଆମେ ନିଯୁକ୍ତି ଦେବୁ, ବେକାରୀ ସମସ୍ୟା ଦୂର କରିବା ପାଇଁ ଆମର।
ଓକେ, ସମୟ ସରିଛି, ଭୋଟ ଯାତ୍ରା ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ ଆଉ କିଛି ସ୍ଥାନୀୟ ମୁଦ୍ଦାକୁ ନେଇ। ନମସ୍କାର, ଦେଖୁଥାନ୍ତୁ ଭୋଟ ଯାତ୍ରା।